ସାଙ୍ଗମାନେ, ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲା ବୋଲି ମୁଁ ସକାଳୁ ଆଜି ବେଣୁସୁ ଉଠି ଗାଧେଇ ପାଧେଇ ପୂଜା ଅର୍ଚ୍ଚନାରେ ଲାଗି ଯାଇଥିଲି। ତା ସହିତ ଚଉରାରେ ଚଉରା ପୂଜା କରି ଟିକେ ମୁରୁଜ ପକାଇବା ଆରମ୍ଭ କରିଦେଇଥିଲି। ମୁରୁଜ ପକାଇବା ମୋତେ ଏତେ ଭଲସେ ଆସେ ନାହିଁ, ତଥାପି ଯାହା ହେଲେ ମୁଁ ଟିକେ ଚେଷ୍ଟା କରିଛି। ଆଜି ମୋର ଆଈ ଶାଶୁଙ୍କର ଗାଁକୁ ଯିବାର ଥିଲା। ତାଙ୍କର ଆଜି ଘରକୁ ବାପା ବୋଉ ତାଙ୍କୁ ସାଙ୍ଗରେ ନେଇ ତାଙ୍କୁ ଛାଡ଼ିବାକୁ ଯାଇଥିଲେ। ଆଜି ତରତର ହୋଇ ଲେଟ୍ ହେଇଗଲା ବୋଲି ମୁଁ ଆଉ ଟିଫିନରେ କିଛି ବନେଇ ନଥିଲି, ଇପି ଟିକେ ବନେଇଥିଲି। ମୋ ସ୍ୱାମୀ ତାଙ୍କୁ ଖାଇ ଖୁଆଇ ଦେଇ ଶାନ୍ତିରେ ଯାଇଥିଲେ ତାଙ୍କ ବିଜନେସ୍ କାମରେ ବାହାରି। ମୁଁ ଟିକେ ବ୍ରେଡ଼୍ ଆଉ ଟିକେ ନାଲି ଚା କରି ଖାଇ ଦେଇଥିଲି। ମୋତେ କ୍ରିମ୍ ବାଲା ବ୍ରେଡ଼୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଖୁସିରେ ଖାଇ ଦେଇଥିଲି। ଦ୍ୱିପହର ଭୋଜନରେ ଆଜି ବନେଇଥିଲି ଶୁଦ୍ଧ ନିରାମିଷଟେ, ବିନା ପିଆଜ ରସୁଣ, ଭାତ, ଡାଲି, ବଡ଼ି ଭଜା, ବାଇଗଣ ଭଜା, ପାମ୍ପଡ଼, ଆଳୁ ଚୋଖା, ଟିକେ ଟଭା ଚକୁଳି। ସ୍ୱାମୀ ସ୍ତ୍ରୀ ଆମେ ଖାଇ ଦେଇଥିଲୁ ଖୁସିରେ ଦ୍ୱିପହରେ। ତାପରେ ଯାଇଥିଲୁ ଆମେ ଶୋଇ। 4ଟା ବେଳେ ଆଜି କାମ ସବୁ ସାରି ସନ୍ଧ୍ୟାବେଳେ ବାପା ବୋଉ ଆସି ପହଞ୍ଚିଲେ ବିଭିନ୍ନ ପ୍ରକାର ପରିବାପତ୍ର ଧରି ଗାଁରୁ। ତାପରେ ରାତିରେ ଆଜି ବନେଇଥିଲି ମୁଁ କ୍ଷୀରିକି ରୁଟି, ତାକୁ ସମସ୍ତେ ଶାନ୍ତିରେ ଖାଇ ଖୁଇ ଦେଇ ଯାଇଥିଲୁ ଶୋଇ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ବୋଲି ମୋର ଆଶା ରହିଲା।